ହାଇ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ବିରୁନ ଦେଖନ୍ତୁ, ଏବେ ରେଡ଼ି ହେଇସାରିଲାଣି। ତ ମୋ ଧନ ତ ହିରୋ। ଧନ କେମିତି ଦେଖାଯାଉଛି, ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତ ଆଜି ହେଉଛି କୁମାର ପୂର୍ଣ୍ଣିମାକୁ ଗର୍ଭଣା ସଂକ୍ରାନ୍ତି। ମୁଁ ସକାଳୁ ସବୁ କାମ ସାରିଦେଲି। ସବୁ କାମ ସାରିକି, ରୋଷେଇବାସ ଆଉ ଖାଇବା ପିଇବା ସମସ୍ତଙ୍କୁ ଦେଇସାରିକି ଆମେ ଏବେ ବାହାରିଲୁ। ତ ବିରୁନ କହୁଛି, "ମାମା, ଚନ୍ଦନ ଲାଗିଲା?" ମୁଁ କହିଲି, "ନାଇଁ, ଲାଗିନି।" ତ ଚଷମା ପିନ୍ଧିକି ମୋ ଧନ ଚାଲିଲା। ମୋ ମନ, ଧନ ମନ ବହୁତ ଖୁସି ଅଛି। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛେ। ତ ଏପଟେ ବୋଉଙ୍କୁ କହିକି ଯିବା ପାଇଁ ଆମେ ବାହାରିଲୁ। ତ ବୋଉଙ୍କ ମନ ଦେଖନ୍ତୁ କେତେ ଖୁସି ଅଛି। ତ ବୋଉଙ୍କର ଇଚ୍ଛା ନୁହଁ ମୁଁ ଯାଏ ବୋଲି। ତ ସେଥିପାଇଁ ମୁଁ ଯେତେବେଳେ ବି ଆମ ଘରକୁ ଯିବାକୁ ବାହାରେ, ତ ବୋଉଙ୍କ ମନ ଦୁଃଖ ହୁଏ। ମୋତେ ରାଗୁଛନ୍ତି, ଆଉ କେବେ ମୋତେ ଛାଡ଼ିକି ଯିବୁନି। ତ 2 ଦିନ ପାଇଁ ତ ଯାଉଛି, ପୁଅର ସ୍କୁଲ ଖୋଲିଯିବ, ଆଉ ତ ଯାଇ ହେବନି। ପୁଅକୁ ଟିକେ ବୁଲେଇକି ଆଣିବା ଭାରି ଆଉ। ତ ଚାଲନ୍ତୁ।
ତୁ କ୍ୟାପ୍ ନେଲୁନି ଧନ?
ମୋଟା ରିଚାର୍ଜ କଲୁ କି ଆଜି? ହଁ, କରିଦେବୁ ତେବେ।
ଦେବି, ଦେଇଦେବି ଚା।
11ଟା ବେଳକୁ ବନ୍ଦ ହେଇଯିବନି?
ହଁ, ସେ ଦେଖୁଥିଲା ତ।
ଓ, କି ଷ୍ଟାଇଲ ସେ!
ହଁ, ମାରିଦେ, ଯା ଖାଇଦବ ଯା।
ହେଲା।
ସାଙ୍ଗମାନେ, ଆମେ ଏବେ ଆସିକି ବାଙ୍କିରେ ପହଞ୍ଚିଗଲୁ। ବାଙ୍କିରେ ଯାତ୍ରା ପାଇଁ ସବୁ ପ୍ରିପାରେସନ୍ ସରିଗଲାଣି। ଦେଖନ୍ତୁ, ଆକାଶ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଟିକେ ସମୟ ରହିବା।
ପଇସା ଆଣିକି ଆସିବା ଦୋକାନରୁ, ସବୁ କିଣିବି। ବାବା, ସବୁ ପଇସା ଆଣିକି ଆସିବା। ସେ ଦୋକାନରୁ ଚାଲିଲୁ। ତମେ ଅଛି ପଇସା ସବୁ ଦେଖିବେ।
ହଁ। 5 ଟଙ୍କା। ଚକୋ ପାଇ।
ତ ସାଙ୍ଗମାନେ, ଏଠି ପୁଅର କିଣାକିଣି ଚାଲିଛି। ଏପଟେ ମିଠା ଆଉ ଜଳଖିଆ ଘର ପାଇଁ କିଣିକି ଆଣିକି ଆସିଲାଣି। ପୁଅ ମନ ଭାରି ଖୁସି କିଣାକିଣି କରି। ତାର ଟିକେ ଯେତେବେଳେ ଆସିଲେ ଏଇ ଦୋକାନଠି ସେ ରହିବ, ରହିକି ତାର ଯାହା ଦରକାର ଦୁଇ ତିନିଟା ଜିନିଷ କିଣିକି ନେବ। ତ ସାଙ୍ଗମାନେ, ଆମେ ଏବେ ଆସିକି ଆମ ଘରେ ପହଞ୍ଚିଗଲୁଣୁ। ତ ଦେଖନ୍ତୁ କେଉଁଟା ଆମ ଘର। ତ ଏଇଟା ଆମ ଘର। ଆମେ ଆସିକି ଏଠି ପହଞ୍ଚିଗଲୁ। ତ ବିରୁନ ତ ଆଗ ଓହ୍ଲେଇକି ଧାଇଁଛି। ମୁଁ ଯିବା ପୂର୍ବରୁ ସେ ଆଗରେ ଧାଇଁଛି। ତ ତା ଆଈ ଆଗ ଆସିକି ଛିଡ଼ା ହେଇଛନ୍ତି। କେମିତି ଜାଣିଲେ ସେ ଆସିବ କେଜାଣି? ତ ଆସିକି ଛିଡ଼ା ହେଇଛନ୍ତି। ତ ସେ ଚପଲ ଖୋଲି ସାରିକି ନମ କରିଦେବ। ସୁନା ପୁଅ ଏବେ ବଡ଼ ହେଇଗଲାଣି ନା, ଆଉ ତାକୁ କହିବାକୁ ପଡ଼ୁନି। ତ ଏପଟେ ତା ବାବା ଥଣ୍ଡା ପିଇ, ଜଳଖିଆ ଟିକେ ଖାଇ ସେ କହିଲେ, ମୁଁ ପଳେଇବି, ମୁଁ ଆଉ ରହିବିନି, ଖରା ହେଇଯିବ। ତ ପୁଅର ବାଇ ବାଇ ଦେଖନ୍ତୁ। ତ ବାବା ଗଲେ ହେରି। ଏପଟେ ତାର ମାଉସୀ ସାଙ୍ଗରେ ମଜାମସ୍ତି ଆରମ୍ଭ ହେଇଗଲା। ଆଉ ଇଏ ହେଉଛି ତାର ବଡ଼ ମାଉସୀ। ତ ଚାଲନ୍ତୁ ଦେଖିବା। ତାପରେ ଆଜି ରାତିକି ଯାତ୍ରା ଯିବାର ଅଛି। ତ ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ, କ'ଣ କିଏ କିଏ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ତ ଚାଲନ୍ତୁ, ପୁଅକୁ ଖୁଆଇଦେବା। ଆଉ ପୁଅ ଏପଟେ ଖାଇସାରିକି ଗଲାଣି। ତ ଏପଟେ ଆମ ପାଇଁ ଖାଦ୍ୟ ରେଡ଼ି। ତ ଚାଲନ୍ତୁ, ଆଜି ତ ସଂକ୍ରାନ୍ତି, ଅରୁଆ ଅରୁଆ ଖାଇଦେବା ଆଉ।
ଆଈ, ବୋଉ, ମୁଁ ବସିକି ଖାଇବୁ ଭାତ, ଡାଲମା, ଶାଗ ଭଜା, ଭଜା, ଆଳୁ ଚକଟା, କାକୁଡ଼ି, ଡାଲି।
ଦେଖିବି ନା ଆମ କଳେ ବସିଲୁ।
ବସିଲି ତ ଏଇଠି ବସ, ଏଇଠି।
ସେ ଯିବ କହୁଛି। କିଏ?
ଗୁଡୁଲି କହିଲାଣି, ମୁଁ ଯିବି। ଚାଲୁ, ମୁଁ କାଲି ଯିବି ତା ସହିତ।
ଏବେ ଆସିକି ଏଠି ପହଞ୍ଚିଲୁ। ଏଇଠୁ ପାର୍କିଂ ଷ୍ଟାର୍ଟ। ଏଠୁ ଗାଡ଼ି ଆଉ ଆଗକୁ ଯିବାନି, ତ ଆମେ ଏଇଠୁ ଚାଲିଲୁ ଆଉ ଚାଲି ଚାଲି ଯିବାକୁ ପଡ଼ିବ। ଚାଲ ଯିବା, ଭିତରେ ଗଲେ ଦେଖିବା।
ସାଙ୍ଗମାନେ, ଆମେ ଦେଖନ୍ତୁ ଆସିକି ଏଇ ପଡ଼ିଆ ପାଖରେ ପହଞ୍ଚିଗଲୁଣି। କଚେରୀ ପଡ଼ିଆ, ଯେଉଁଠି କୁମାର ପୂର୍ଣ୍ଣିମା ବହୁତ ସାରା ଷ୍ଟଲ୍ ପଡ଼େ ଆଉ ଦୋଳି ପିଲାଙ୍କ ପାଇଁ ପଡ଼େ, ବଡ଼ ଲୋକଙ୍କ ପାଇଁ ପଡ଼େ। ତ ବାହାରେ ଦେଖନ୍ତୁ କେତେ ସାରା ଦୋକାନ ବଜାର ହେଇଛି। ଆଉ ସବୁଠି ଆଜି ବେଶୀ ଗହଳି ହେଇନି, କାହିଁକିନା ଆଜି ସଂକ୍ରାନ୍ତିକୁ ପୂର୍ଣ୍ଣମୀ, ସମସ୍ତେ ଓଷା କରିଥାନ୍ତି, କେହି ଆଜି ଆସିଲେ କିଛି ଖାଇପାରିବେନି। ତ ସେଥିପାଇଁ ବେଶୀ ଗହଳି ହେଇନି। ଆମେ ଏଇ ସମୟରେ ବୁଲିକି ପଳେଇବା। ପିଲାକୁ ଆଣିକି ଆଇଛେ, ତ କେତେ ପ୍ରକାରିଆ କ'ଣ ସବୁ ହେଇଛି, ତ ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ସବୁଆଡ଼େ ମାଇକ୍ ବାଜୁଛି ଯେ ସବୁଆଡ଼େ ଗୀତ ବାଜୁଛି। ତ ଏଠି ଦେଲେ ମାନେ ଭଏସ୍ ନଦେଲେ ସେ ସବୁ କପିରାଇଟ୍ ଲାଗିଯିବ, ତ ଆପଣମାନେ ତ ଜାଣିଛନ୍ତି। ତ ସେଥିପାଇଁ ମୁଁ କାଟି ଦେଇଛି, ଭଏସ୍ ଦେଇଦେଇଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ଦେଖିବା। ଦେଖନ୍ତୁ, ଏଠି ଗୋଟେ ଷ୍ଟଲରେ କେତେ ସାରା ଜିନିଷ ପଡ଼ିଛି। କ୍ଲଚର୍, କ୍ଲିପ୍, ଛୋଟ ପିଲାଙ୍କର ସବୁ ମୁଣ୍ଡରେ ବାନ୍ଧିବା ପାଇଁ ଆଉ ଖେଳନା, ତ କେତେ ସାରା ପଡ଼ିଛି। ପୁଅ ଆଜି ସବୁ କ'ଣ କ'ଣ କିଣିକି ନେଉଛି ଆପଣମାନେ ଦେଖିବେ। ସେ ତ ଆସିଛି ମାନେ ନିଶ୍ଚିନ୍ତ କିଛି ନା କିଛି କିଣିକି ନେବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଅଛି କିଣିବା ପାଇଁ। ତ ଦେଖିବା କ'ଣ ନେବା, ଦେଖିବା ଆଉ। ତ ଚାଲନ୍ତୁ ଆଗ ସବୁଆଡ଼େ ବୁଲିବା, କେମିତି କ'ଣ ସବୁ ମେଢ଼ ହେଇଛି ଦେଖିବା। ଦଶହରା କୁମାର ପୂର୍ଣ୍ଣମୀରେ କ'ଣ ସବୁ ମେଢ଼ ହେଇଛି ଆଉ ବୁଲିକି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଆଜି ଯେହେତୁ ପ୍ରଥମ ଦିନ, ଆଜିଠୁ ଷ୍ଟାର୍ଟ ହେବ, 5 ଦିନ ଯାଏଁ ଯାତ୍ରା ଷ୍ଟାର୍ଟ ହେବ। ତ ଆଜି ଯେହେତୁ ପ୍ରଥମ ଦିନ, ସେଥିପାଇଁ ମା ଚର୍ଚ୍ଚିକାଙ୍କ ପାଖରୁ ଆସୁଛି ଜ୍ୟୋତି। ତ ଦେଖନ୍ତୁ, ମାଆଙ୍କ ପାଖରୁ ଜ୍ୟୋତି ଆସୁଛି। ଆଜି ମାଆଙ୍କର ଦର୍ଶନ କରିବାର ଥିଲା ଆଉ ଆମେ ବି ଦର୍ଶନ କରୁଛୁ, ଆପଣମାନେ ବି ଦର୍ଶନ କରନ୍ତୁ। ଜୟ ମା ଚର୍ଚ୍ଚିକା କମେଣ୍ଟରେ ନିଶ୍ଚିନ୍ତ ଲେଖିବେ, ଜୟ ମା ଚର୍ଚ୍ଚିକା। ତ ଦେଖନ୍ତୁ କେମିତି ବାଜା ବାଜିକି ଆସୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ଧନର ବୁଦ୍ଧି। ଆଉ ମୋ ଧନ ଏଠି ମୁଣ୍ଡିଆ ମାରି ଦେଉଛି। ଏଠି ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର ମେଢ଼ ହେଇଛି। ତ ହାତୀ ଉପରେ ଅଛନ୍ତି ଜଗନ୍ନାଥ, ଏଠି ବସିଛନ୍ତି ଲକ୍ଷ୍ମୀ ମା। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ତ ଏପଟେ ମେଡ଼ିକାଲ ଛକରେ ହେଇଛି ଜଗନ୍ନାଥ, ଏଠି ନିର୍ମାଲ୍ୟ ବି ଦେଉଛନ୍ତି। ତ ଚାଲନ୍ତୁ ଏପଟେ ଦେଖନ୍ତୁ ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି, ସମସ୍ତେ ବସିକି ଦେଖୁଛନ୍ତି। ଆଉ କ'ଣ ଏଠି ହେଉଛି ଦେଖିବା ଚାଲନ୍ତୁ। ଏଠି ବସିଛନ୍ତି ସଜବାଜ ହେଇକି, ମାନେ ପିଲାମାନେ ବସିଛନ୍ତି। ସରସ୍ୱତୀ, ଲକ୍ଷ୍ମୀ ଆଉ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଏମିତି ବସିଛନ୍ତି ତିନି ମୂର୍ତ୍ତି। ତ ଏଠି ପିଲାମାନେ ଡ୍ୟାନ୍ସ କରୁଛନ୍ତି, ସମସ୍ତେ ଠିଆ ହେଇକି ଦେଖୁଛନ୍ତି। ତ ଏପଟେ ମୋ ଧନ ମୁଣ୍ଡିଆ ମାରିଲାଣି, କେଉଁଠି ଦେଖିବା। ଏଇଠି ହେଉଛନ୍ତି ଗଣପତି ବାପା ମୌରିଆ, ଗଣେଶଙ୍କ ପାଖରେ ମୋ ଧନ ମୁଣ୍ଡିଆ ମାରୁଛି। ତ ଚାଲନ୍ତୁ ଦେଖିବା ଆଉ କେଉଁଠି କ'ଣ ହେଇଛି, ଆସନ୍ତୁ ଦେଖିବା। ଚାଲନ୍ତୁ ଯିବା।
ତ ଏପଟେ ହେଇଛନ୍ତି ରାଧାକୃଷ୍ଣ। ଏପଟେ ରାଧାକୃଷ୍ଣ କେତେ ସୁନ୍ଦର ଦେଖାଯାଉଛି। ତ ଆଗକୁ ଯିବା। ତା ଆଗରେ ଏପଟେ ଦେଖନ୍ତୁ କେତେ ସୁନ୍ଦର ଗେଟ୍ ହେଇଛି। ଏପଟେ ଗୋଟେ ଗେଟ୍, ଏପଟକୁ ଗୋଟେ ଗେଟ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗେଟ୍ ହେଇଛି। ଆପଣମାନେ ବି ବୁଲିବାକୁ ଆସିଛନ୍ତି ନା ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଆମେ ଦେଖିବା। ଏପଟେ ଦେଖନ୍ତୁ ଆଉ ଗୋଟେ ସୁନ୍ଦର ଗେଟ୍ ହେଇଛି। ଏପଟେ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା ଆଗକୁ। ତ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏପଟେ ମା ଦୁର୍ଗା ହେଇଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। କେମିତି ସବୁ ବାଟ ଯାକ ବି କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଲାଇଟ୍ ପୁରା ସବୁଆଡ଼େ, କିନ୍ତୁ ଫାଙ୍କା ଅଛି, ଆଜି ବେଶୀ ଗହଳି ହେଇନି। ଆଜି ପ୍ରଥମ ଦିନ ତ ସେଥିପାଇଁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାଟ ପୁରା, ସବୁଆଡ଼େ ପୁରା ଏମିତି ସଜା ହେଇଛି। ତ ଏପଟେ ଦେଖନ୍ତୁ ଲକ୍ଷ୍ମୀ ଅଛନ୍ତି। ତ ଲକ୍ଷ୍ମୀ ପୂଜା ନା, ଗଜଲକ୍ଷ୍ମୀଙ୍କ ପୂଜା, ତ ବହୁତ ସାରା ଲକ୍ଷ୍ମୀଙ୍କ ମୂର୍ତ୍ତି ହେଇଛି। ତ ଚାଲନ୍ତୁ ଆଉ ଦେଖିବା ଆଗରେ ଆଉ କ'ଣ କ'ଣ ଅଛି। ତ ପୁଅ କହିଲା, ମୁଁ ଆଉ ଚାଲିପାରିବିନି, ମୋତେ ମାଉସୀ କାଖା। ତ ବଡ଼ ମାଉସୀ ସାନ ମାଉସୀ କିଏ କାଖେଇବ? ତ ସାନ ମାଉସୀ କାଖେଇଲା। ତ ଆଜି ଆମେ କିଏ କିଏ ବୁଲିବାକୁ ଯାଇଛୁ? ବିରୁନ ଯାଇଛି, ବିରୁନର ବଡ଼ ଆଈ, ବଡ଼ ମାଉସୀ, ସାନ ମାଉସୀ ଆଉ ତା ମାମା। ତ ଆମେ ଏତିକି ଆଜି ବୁଲିବାକୁ ଯାଇଛୁ। ତ ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ତ ଆଗରେ ଆଉ କ'ଣ ଦେଖନ୍ତୁ କେତେ ସାରା ସବୁ ମିଳୁଛି। ଛୋଟ ପିଲାଙ୍କର ତ ମଜା, ସେ ଆସିବେ ମାନେ ଯାହା ନାହିଁ ତାହା କିଣିବେ। ତ ଚାଲନ୍ତୁ ଦେଖନ୍ତୁ। ବିରୁନ ତ ମନ ତ ଭାରି ଖୁସି। ସେ ଏଇଠୁ ଓହ୍ଲେଇ ଗଲା, ମୁଁ ଏଠି ଚାଲିକି ଯାଇକି ଦେଖିବି, ଏଠି ମୁଁ ଜାଣିଛି କ'ଣ ହେଇଛି। ଆଇଲା ବେଳେ ଦେଖିଦେଇଥିଲା। ତ ଏଠି ଅଛନ୍ତି ନୃସିଂହ ଅବତାର। ତ ଏଠି ମୋ ଧନ ମୁଣ୍ଡିଆ ମାରିଦେବ। ଧନର ବହୁତ ବୁଦ୍ଧି, ଭଗବାନ ତାକୁ ବହୁତ ବୁଦ୍ଧିଆ କରନ୍ତୁ, ଆୟୁଷ ଦିଅନ୍ତୁ, ଭଲ ବଡ଼ ପିଲା କରନ୍ତୁ, ଭଲ ମଣିଷ କରନ୍ତୁ ବଡ଼ ହେଲା ପରେ। ତ ଚାଲନ୍ତୁ ଯିବା ଆଗକୁ। ଆଉ ବୁଲି ହେବନି, ଆଉ ଏବେ ଯିବା ଭାରି ପଡ଼ିଆକୁ, କାହିଁକିନା ଆଉ ଆସନ୍ତା କାଲି ଆସିଲେ ଆଉ କ'ଣ ହେଇଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ ଯିବା। ସାଇବାବା। ତ ଏପଟେ ଦେଖନ୍ତୁ କେତେ ସାରା ମାନେ ଷ୍ଟଲ୍ ପଡ଼ିଛି। ଏପଟେ ସବୁ କାଚର ପଡ଼ିଛି, କାଚ ଶଙ୍ଖ। ତାର ତ ସବୁଆଡ଼େ ଷ୍ଟଲ୍, ଯୁଆଡ଼େ ଚାହିଁବ ସିଆଡ଼େ ଷ୍ଟଲ୍। ଚାଲନ୍ତୁ ଦେଖିବା କ'ଣ କ'ଣ ବିରୁନ କ'ଣ କିଣିକି ନେଉଛି କ'ଣ ନାହିଁ। ଏଠି ଆମେ ଖାଇଲୁ ଏବେ ଫାଷ୍ଟ ଆସିକି ମକା। ସାନ ମାଉସୀ ଖାଉଛି ମକା, ତେଣୁ ବଡ଼ ମାଉସୀ ଖାଇବନି, କିନ୍ତୁ ବଡ଼ ମାଉସୀ ବିରୁନକୁ କାଖ କରିଛି। ତ ପୁଅ ଆମର ଚାରିଆଡ଼େ ଅନଉଛି କେଉଁଠି କ'ଣ ଅଛି ଖେଳନା, କ'ଣ ନାହିଁ, କ'ଣ ଅଛି। ଦେଖନ୍ତୁ ଏପଟେ ଷ୍ଟେଜ୍ ହେଇଛି, ଷ୍ଟେଜ୍ରେ ପ୍ରୋଗ୍ରାମ୍ ହେଉଛି। ତ ଏଠି ତ ସାଉଣ୍ଡ ଦେଇ ହେବନି, ଭଏସ୍ ଇଏ ହେଉଛି, କଟିଯିବ, ମାଇକ୍ ବାଜୁଛି ସବୁଆଡ଼େ ନା। ତ ଏମିତି ମକା ଖାଇସାରିଲୁ। ଏପଟେ ବିରୁନ କହିଲା, ମାମା ମୁଁ ଏଇ ଗାଡ଼ିରେ ବସିବି। ଏଇ ଗାଡ଼ି ସବୁ ରିମୋଟ୍ କଣ୍ଟ୍ରୋଲ୍ ଗାଡ଼ି ସବୁ ଚଲାଉଛନ୍ତି ପିଲାମାନେ ବସିଛନ୍ତି। ତ ବିରୁନ କହିଲା ମୁଁ ବସିବି। ମୁଁ କହିଲି ହଉ ଟିକେ ବସି ପଡ଼, ତୋ ମନଟା ଟିକେ ଖୁସି ହେଇଯିବ। ତ ବିରୁନ ବସିକି ବୁଲୁଛି ଦେଖନ୍ତୁ। ତ ବିରୁନର ମନ ଟିକେ ଖୁସି ହେଇଯାଉ ଗାଡ଼ି ଚଲେଇକି। ତ ସେ ଗାଡ଼ି ଚଲେଇ ଦେଖନ୍ତୁ କେତେ ସ୍ପିଡ଼ରେ ଗାଡ଼ି ଆଣୁଛି, ମୋତେ ତ ଧକ୍କା କରିଦେବ ଆଉ। ଦେଖନ୍ତୁ କେତେ ସ୍ପିଡ଼ରେ ଆଣୁଛି। ମୋ ଧନର ହସ ଦେଖ, ହସ ତ ଲକ୍ଷେ ଟଙ୍କା, ମୁହଁ ବଙ୍କା। ଦେଖନ୍ତୁ କେତେ ମନ ଖୁସି ତାର। ତ ଚାଲନ୍ତୁ ସିଏ ବୁଲିଗଲା, ତାପରେ କ'ଣ ହେଉଛି ଦେଖିବା। ତ ତାର ଲାଜ ନାହିଁ, ଡର ନାହିଁ, କିଛି ନାହିଁ। ହଁ, ମୁଁ ଗାଡ଼ି ଚଲେଇବି, ମୁଁ ସବୁଆଡ଼େ ବୁଲିଯିବି। ତ ଏପଟେ ତାର ଗାଡ଼ି ବୁଲା ସଇଲା, ଗାଡ଼ି ବୁଲା ସଇଲା। ଏପଟେ କହିଲା ମୁଁ ଆଈ କୋଲା ଗୋଲା ଖାଇବି। କେଉଁ ଗୋଲା ଖାଇବି ନା ଅରେଞ୍ଜ ଖାଇବି, ରେଡ଼୍ କ'ଣ ଗ୍ରୀନ୍, ଅରେଞ୍ଜ ଆଉ ରେଡ଼୍, ସବୁ ତିନି ପ୍ରକାରିଆ ଖାଇବି। ତ ଏଠି ତା ପାଇଁ କୋଲା କିଣା ହେଲା, ତ ସିଏ ଏଠି କୋଲା ଖାଇବ। ତ ଚାଲନ୍ତୁ ସେ କୋଲା ଖାଉ, ଆମେ ଟିକେ ଠିଆ ହେଇକି ଷ୍ଟେଜ୍ ଦେଖିଦେବା, ଷ୍ଟେଜ୍ ପ୍ରୋଗ୍ରାମ୍, ତାପରେ ଘରକୁ ପଳେଇବା। ଆଉ ଯାହା ବାକି ରହିଲା କାଲି ଆସିଲେ ବୁଲିବା। ବହୁତ ବାଟ ନା, ବୁଲିଲା ବେଳକୁ ବହୁତ ଗୋଡ଼ କ'ଣ ହେଇଯିବ, ପୁଅର ବି ଗୋଡ଼ କ'ଣ ହେଇଯିବ। ତ ଚାଲନ୍ତୁ, ପୁଅର ଏଠି ଗୋଲା ଖିଆ ଚାଲିଛି ଦେଖନ୍ତୁ, ଅରେଞ୍ଜ, ୟେଲୋ, ଗ୍ରୀନ୍, ତିନି କଲର୍, ତିନିଟା କଲର୍। ତ ସେ ଖାଉଛି।
ସେ ଖାଇଦେଉ, ଆମେ ଯିବା। ଦୁଇଟା ଅରେଞ୍ଜ, ଗ୍ରୀନ୍ ଆଉ ୟେଲୋ ତିନିଟା କହିଥିଲୁ। ଅରେଞ୍ଜ, ରେଡ଼୍ ଆଉ କ'ଣ ଗୋଟେ ଗ୍ରୀନ୍ କହିଥିଲୁ।
ଅରେଞ୍ଜ, ରେଡ୍, ଗ୍ରୀନ୍ କହିଥିଲେ, ଅରେଞ୍ଜ ଖାଲି ରେଡ୍ ଦିଆହେଲା।
ହଁ, ଦୁଇଟା କଲର୍। ହଁ, ପୁଅ ମନ ଖୁସି ଟିକେ ହେଇଯିବ। ସେ ତ ଆଉ କିଛି ଖାଇବନି, ଖାଲି ମାନେ ତାର ଆଉ କିଛି ଜିନିଷ ନୁହଁ, ସିଏ ଆଇସ୍କ୍ରିମ୍, ଗୋଲା ଆଉ କିଛି ବି ସେ ଖାଇବନି। ତ ସାଙ୍ଗମାନେ, ଶେଷରେ ପୁଅ ପାଇଁ ଏଇଗୋଟାକ କିଣା ହେଲା। ସେ ଗୋଟା ଧରି ଧରି ଗଲା, କହିଲା ମୁଁ ଗଦା କିଣିବି। ଗଦା ତ ତାର ଅଛି, ତଥାପି କହିଲା ମୁଁ ଗଦା କିଣିବି। ମୁଁ କହିଲି ହଉ ଦେଖିବା, କିଣିବୁ। ଆଉ ନାହିଁ କରିକି ଗଲି। ତ ସିଏ ବାଟରେ ଯାହାକୁ ଦେଖିଲା ଚିହ୍ନା ପରିଚୟ ଯିଏ, ମାମା ମୋ ପାଇଁ କିଣୁନି, ମାମା ମୋ ପାଇଁ କିଣିଲାନି, ମାମା ମୋ ପାଇଁ କିଣିଲାନି, ଏମିତି କହିଲା। କହୁଛି କି ଘରେ ଗଲେ ମାଆଙ୍କୁ ଫୋନ୍ କରିକି କହିଦେବି, ବାପାଙ୍କୁ ଫୋନ୍ କରିକି କହିଦେବି, ତୁ ମୋ ପାଇଁ ଗଦା କିଣିଲୁନି, ମୋର ବଡ଼ ଗଦା ଦରକାର, କାହିଁକି ନା ମୁଁ ହନୁମାନ। ତ ଏମିତି କହି କହି ତ ସେ ଯାଉଛି। ତ ଏପଟେ ତାର ଏଇ ଫୁଲଟା ଦେଖିକି ତା ମନ ଟିକେ ଖୁସି ହେଇଯାଇଛି। ପଛରେ ଫୁଲଟା କିଣା ହେଲା। ବଡ଼ ଭାଇ, ମୁଁ ଏଇ ଫୁଲଟା କିଣିବି, ତ କିଣିକି ନେଲା। ତ ଚାଲନ୍ତୁ, ତ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।